ନମସ୍କାର, ମୁଁ ପୀତାମ୍ବର ମଣ୍ଡଳ, ମୋ ବାପାଙ୍କ ନାଁ ରଘୁନାଥ ମଣ୍ଡଳ। ଏଇ ଜାନୁଗଞ୍ଜ ଶ୍ରୀକୃଷ୍ଣପୁରର ମୁଁ ଅଧିବାସୀ। ଏଇଠାରେ ମୁଁ ରହୁଛି। ଆଉ ଏଇ ଗଛଟି ଲଗେଇବା ପାଇଁ ମୋର ବହୁତ ଦିନରୁ ମନ ଥିଲା। ଆଉ ସେଇ ଗଛ ଦ୍ୱାରା 2019-20 ଭିତରେ ମୁଁ ଗଛକୁ ଲଗେଇଛି। ଗଛ ଲଗେଇ ସାରିଲା ପରେ ଆଉ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଗଛ ଲଗେଇବା ବେଳେ ବି ସହଯୋଗ କରୁଛନ୍ତି। ବିକର୍ତ୍ତନ ବେହେରା, ମାଗୁଣୀ ମଣ୍ଡଳ ଏବଂ ଉପେନ୍ଦ୍ର ପାଢ଼ୀ, ଏମାନେ ସବୁ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ନେଇ ମୁଁ ଏଠି ଗଛ ଲଗେଇଛି। ଆଉ ସେଇ ଗଛକୁ ଆଜି ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କ ସହଯୋଗ ସହମତି ମୁଁ ଲୋଡ଼ିଲି। ଏଇଠି ମୁଁ ବର ଆଉ ଅଶ୍ୱତ୍ଥ ଦୁଇଟି ଗଛ ଲଗେଇଛି ଏକା ଏକା ପାଖରେ। ଏଇଥିପାଇଁ ମୋର ଗୋଟେ ଝିଅ ଥିଲା, ଆଉ ସେ ଝିଅକୁ ବାହାଘର କରିବା ପାଇଁ ମୋତେ ଜ୍ୟୋତିଷ କହୁଥିଲେ, ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ତମ ଝିଅକୁ ପାଣି ଦେବା ପାଇଁ କୁହ ଆଉ ବାହାଘର ହେଇଯିବ। ଆଉ ସେଇ କଥା ନେଇକି ମୁଁ ନିଜ ବାଡ଼ିରେ ଅଶ୍ୱତ୍ଥ ଗଛ ଲଗେଇଥିଲି। ସେଇଟା ପାଣି ଦଉ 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 ମୋ ଝିଅର ବାହାଘର ହେଇଗଲା। ଆଉ ସେଇ ଗଛଟା ବାଡ଼ିରେ ତ ରଖିପାରିଲିନି, ତେଣୁ ସେଇ ଗଛ ଆଉ ବରଗଛ ଆଣିକି ଅଶ୍ୱତ୍ଥ ବର ମିଶିକି ଏଠି ଲଗେଇଲି। ବାୟୁମଣ୍ଡଳ ଦୂଷିତ ହେଉଛି, ଏ କରୁଛି ସେ କରୁଛି, ଗଛ ଲଗେଇବା ମଣିଷର ନିହାତି ଆବଶ୍ୟକ। ତେଣୁ ସେଇ ଦୃଷ୍ଟିରୁ ମୁଁ ଗଛ ଲଗେଇଲି। ଆଉ ଜଣେ ମହାନ ବ୍ୟକ୍ତି ଆମର ଯେଉଁ ବରର କର୍ତ୍ତା ହେଇଛନ୍ତି, ସିଏ ବହୁତ ଗଛ ଲଗେଇଛନ୍ତି। ତାଙ୍କଠୁ ମୁଁ ଶୁଣି ସାରିଲା ପରେ ମୋର ବି ଇଚ୍ଛା ହେଇଥିଲା ମୁଁ ଗୋଟେ ଗଛ ଲଗେଇବି। ଯୋଡ଼ିଏ ଗଛ ମୁଁ ଲଗେଇଛି। ବିବାହ କରିକି ବ୍ରାହ୍ମଣଙ୍କ ଦ୍ୱାରା ବିବାହ କଲି। ସମସ୍ତେ ବନ୍ଧୁବାନ୍ଧବ ସହଯୋଗୀ, ସମସ୍ତଙ୍କ ସାଙ୍ଗସାଥି, ଗାଁ ପଡ଼ିଶା, ବନ୍ଧୁବର୍ଗ ସମସ୍ତେ ମୋତେ ସହଯୋଗ କରିଛନ୍ତି ଆଉ ସମସ୍ତେ ଏଥିରେ ଖୁସି ବି ଅଛନ୍ତି।
ନମସ୍କାର, ମୁଁ ରୁଣୁଲତା ମଣ୍ଡଳ, ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ଼ର ଶ୍ରୀକୃଷ୍ଣପୁର ଗ୍ରାମରେ ଆଜି ମିଶ୍ରପୁଖରୀ ଆଡ଼ିରେ ଆମର ବରସ୍ତ ଗଛର ଗୋଟେ ବରସ୍ତ ଗଛରେ ବାହାଘର ଆୟୋଜନ ହେଉଛି। ଆଉ ଏଇ ଓସ୍ତ ଗଛକୁ ମୋର ଦେଢ଼ଶୁର, ନିଜ ଦେଢ଼ଶୁର ଏ ଓସ୍ତ ଗଛ, ବର ଓସ୍ତ ଗଛ ଲଗେଇଥିଲେ। ଆଉ ତାଙ୍କର କିଛି କାର୍ଯ୍ୟ, କିଛି କାମ, ବ୍ୟକ୍ତିଗତ କାମ ରହିଥିବ, ଅସୁବିଧା ରହିଥିବାରୁ ସେ ବରଗଛ ଲଗେଇଥିଲେ ଆଉ ତାଙ୍କର ସଫଳ ହେଇଛି। ଆଉ ଏ ବରଗଛକୁ ଆଜି ସିଏ ବାହାଘର କରୁଛନ୍ତି। ବହୁତ ଖୁସିର ସହିତ ଏଠି ଆନନ୍ଦରେ ସମସ୍ତେ ଏଠି ଅନୁଭବ କରୁଛନ୍ତି ଯେ ବର ଓସ୍ତ ଗଛ ଗୋଟେ ବାହାଘର କରିବାଟା ପୁଣ୍ୟ କାମ। ଆଉ ସେ ବାହାଘରକୁ ସମସ୍ତେ ଏଠି ଖୁସିର ସହିତ ପାଳନ କରୁଛନ୍ତି। ଝିଅ ପୁଅଙ୍କର ବାହାଘର ଯେମିତି ହୁଏ, ଏଇ ବାହାଘରଟି କରିବା ଗୋଟେ ପୁଣ୍ୟ କାମ। ଆଉ ମୁଁ ଆଶା କରୁଛି ମାନେ ବାହାଘରରେ ସମସ୍ତେ ଯେଉଁ ଉପସ୍ଥିତ ଅଛନ୍ତି, ଖୁସିର ସହିତ ଏଠି ପ୍ରସାଦ ଖାଇକି ଆପଣମାନେ ଯାଆନ୍ତୁ।
ନମସ୍କାର, ମୁଁ ବୀରେଶ କୁମାର ଷଡ଼ଙ୍ଗୀ, ଏହି ଜାନୁଗଞ୍ଜ ଗ୍ରାମର ଅଧିବାସୀ। ଆଜି ଆମ ଗାଁରେ ଏକ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି। ଏଠି ବର ଏବଂ ଓସ୍ତ ଗଛର ବିବାହ ପରମ୍ପରା ଅନୁଯାୟୀ ଏଠି ସମ୍ପାଦିତ ହେଉଅଛି। ଏ ସମ୍ପାଦନାର କାର୍ଯ୍ୟକ୍ରମ ଆମର ଏ ଅଞ୍ଚଳର ପୀତାମ୍ବର ଭାଇ, ପୀତାମ୍ବର ମଣ୍ଡଳ ତାକୁ କରୁଛନ୍ତି। ଇଏ ଏକ ଯେଉଁ ପରମ୍ପରା, ଆମେ କେବଳ ପୁଅ ଝିଅ ସମାଜର ଏ ସଂସାରକୁ ବଢ଼ାଇବା ପାଇଁ ଯେ ପ୍ରକାର ନିଜର ପୁଅ ଝିଅମାନଙ୍କ ପାଇଁ ଯେତିକି ଧ୍ୟାନ ଦେଉଛୁ, ପୀତାମ୍ବର ଭାଇ ତାଙ୍କର ଜୀବନର ପ୍ରଥମ ପର୍ଯ୍ୟାୟରେ ଇଏ ଗଛକୁ ଏଠି ଓସ୍ତ ଗଛ ଏବଂ ବରଗଛ ଏଇ ମିଶ୍ର ପୋଖରୀ ଆଡ଼ିରେ ସେ ଲଗେଇଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ଭବିଷ୍ୟତରେ ଏ ଗଛ ଯେତେବେଳେ ବଡ଼ ହେବ, ଏ ପରିବେଶକୁ ଅନେକ ଅକ୍ସିଜେନ, ଅମ୍ଳଜାନ ସେ ତ୍ୟାଗ ନିର୍ଗତ କରିବ, ଯାହାକି ଏ ପରିବେଶ ପାଇଁ ତାହା ଏକ ଆବଶ୍ୟକୀୟ, ଅତ୍ୟନ୍ତ ଆବଶ୍ୟକ ହୋଇପାରିବ, ଏସେଟ୍ ହିସାବରେ କାର୍ଯ୍ୟ କରିବ। ତେଣୁ ଆଜିକାର ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଭଳି ଆଜି ଯେଉଁ ବର ଓସ୍ତ ଗଛ ସେ ଲଗେଇଛନ୍ତି, ଇଏ ତ ଅକ୍ସିଜେନ ବହୁତ ଦିଏ। ସମସ୍ତେ ପ୍ରତ୍ୟେକ ଯେ ପ୍ରକାର ଗୋଟେ ପୁଅ ଝିଅ ଯେ ପ୍ରକାର ଆମେ ସମସ୍ତେ ଚାହୁଁଛୁ, ସେଭଳି ସମସ୍ତେ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ହିଁ ଜୀବନ। ପରିବେଶ ସୁସ୍ଥ ରହିବ ଯଦି ଆମେ ସମସ୍ତେ ବୃକ୍ଷରୋପଣ କରିବା। ଏବଂ ଖାଲି ରୋପଣ କରିଦେଲେ ହେବନି। ଏ ଗଛ ଆଜି ଯେତିକି ପରିମାଣରେ ଯେତିକି ବଡ଼ ହେଇଛି, ଆମେ ସମସ୍ତେ ଯଦି ବୃକ୍ଷର ଯତ୍ନ ନେବା, ସେ ଯଦି ବଡ଼ ହେବ, ଆଜି ପରିବେଶ ଯେଉଁ ଗୋଟେ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିରୁ ଆମେ ପରିବେଶକୁ ରକ୍ଷା କରିବା, ଆମ ସମାଜ ସୁସ୍ଥ ସମାଜ ହିସାବରେ କରିପାରିବା।
ମୁଁ ଶ୍ରୀକୃଷ୍ଣ ୱାର୍ଡ଼ର 12 ନମ୍ବର ୱାର୍ଡ଼ର ରେମୁଣା ଏନ୍ଏସିର ସମାଜସେବୀ ପ୍ରଫୁଲ୍ଲ ମଣ୍ଡଳ। ଆଜି ମୋ ୱାର୍ଡ଼ରେ ମୋର ଗୋଟେ ଭାଇ ପୀତାମ୍ବର ମଣ୍ଡଳ ବରହସ୍ତ ଲଗେଇ ଆଜି ଦୁନିଆକୁ ଗୋଟେ ସମସ୍ତଙ୍କୁ ଦେଖାଇ ଦେବା ପାଇଁ ଚାହିଁଲା ଯେ ଗଛ ଲଗେଇବା ସହିତ ଯେଉଁ ଆଜିକାଲି ଲୋକ ଗଛ କାଟୁଛନ୍ତି, ସେ କିନ୍ତୁ ଗଛ ଲଗେଇକି ତାର ଯେଉଁ 7-8 ବର୍ଷ ସେ କଷ୍ଟ କରିକି ତାକୁ ପାଣି ଦେବା, ଯତ୍ନ ରଖିବା ଏବଂ ତାର ଆଜି ସେ ବିବାହ କରିଛି। ମାନେ ଗୋଟେ ଯେ ଭଳିଆ ପୁଅ ଝିଅ ବାହାଘର ହୁଅନ୍ତି, ସେଇଭଳିଆ ସେ ବର ସ୍ତରର ବାହାଘର କରିକି ଆଜି 1500ରୁ 2000 ଲୋକ ଖିଆପିଆର ମଧ୍ୟ ବନ୍ଦୋବସ୍ତ ହେଇଛି। ଯେଉଁ ଭଳିଆ ବାହାଘର ହୁଏ, ଯେଉଁ ଭଳିଆ ବାଜା ବାଜେ।
ଯେଉଁ ଭଳିଆ କୀର୍ତ୍ତନ ସମାରୋହ ସବୁକିଛି ସେ କରିଛି ଆଜି ଆୟୋଜନ। ତେଣୁ ପୀତାମ୍ବର ମଣ୍ଡଳ ଗଛ ଲଗେଇ ଆଜି ଦୁନିଆ ଲୋକଙ୍କୁ ଦେଖେଇ ଦେଇଛି ସମସ୍ତଙ୍କୁ ଯେ ଏଇଭଳିଆ ଲୋକମାନେ ଆଗାମୀ ଦିନରେ ଗଛ ଲଗାନ୍ତୁ, ଯେଉଁ ଆମ ଦୂଷିତ ପରିବେଶ ହେଉଛି ତାକୁ ସଜାଡ଼ନ୍ତୁ। ତେଣୁ ଏଥିପାଇଁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ କିଛି କିଛି ଗଛ ଲଗେଇକି ଦୁନିଆକୁ ଏଇଭଳିଆ ଦେଖାନ୍ତୁ।